ଧୈର୍ଯ୍ୟ ପରୀକ୍ଷା କରିବାକୁ ଡାକିଛନ୍ତି। ଏଇ ମାତ୍ର 10:30 ବାଜିଲା।
ବନ୍ଦେ ବନ୍ଦେ ବନ୍ଦେ! ଏ ହାଉସିଂ ପ୍ରଥା ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହେବ। ଏ ହାଉସିଂ କ୍ରୀତଦାସ ପ୍ରଥା ଉଚ୍ଛେଦ କର। ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଏ ହାଉସିଂ ପ୍ରଥା ଉଚ୍ଛେଦ କର। ଏ ରାଜ୍ୟ ସରକାର ଦପ୍ତରରେ ହାଉସିଂ ପ୍ରଥା ଚଳିବ ନା।
ନୀତି ବନ୍ଦ କର, ନୀତି ବନ୍ଦ କର।
ବନ୍ଦ କର। ଏ ସରକାରୀ ଦପ୍ତର କ୍ରୀତଦାସ ପ୍ରଥା ବନ୍ଦ କର। ଏ ମଣିଷ ନିଲାମୀ ଚଳିବ ନାହିଁ। ଇନକଲାବ!
ଜୟ ଜଗନ୍ନାଥ! ଆରେ ଜୟ ଜଗନ୍ନାଥ! ଆଜି ଅଦିନିଆ ରଥଯାତ୍ରା। ଏ ରଥଯାତ୍ରାରେ ଯୋଉ ନନ୍ଦିଘୋଷ ଟଣା ହବ, କାଳିଆ ସାଆନ୍ତର ଯୋଉ ରଥ ପ୍ରାପ୍ତିର ମନ୍ଦିର ଯାଏ ଯିବ, ହାସଲ କରିବା ମନ୍ଦିର ଯାଏ ଯିବ, ହକକୁ ଛଡ଼େଇ ଆଣିବା ମନ୍ଦିର ଯାଏ ଯିବ। ଆମେ ମାଓବାଦୀ ନୁହଁ କି ଆମେ ଉଗ୍ରବାଦୀ ନୁହଁ, ଆମେ ଅମଣିଷ ନୁହଁ। ଆମେ ରାଷ୍ଟ୍ରୀୟ କର୍ତ୍ତବ୍ୟ ସମ୍ପାଦନ କରୁଛୁ, ରାଜ୍ୟର କର୍ତ୍ତବ୍ୟ ସମ୍ପାଦନ କରୁଛୁ। ଆମ ଉପରେ ଆମ ପରିବାରର ସମସ୍ୟା, ଆମ ଉପରେ ଆମ ପରିବାରର ଭାର। ଆମେ ରୋଗିଣା ମାକୁ ଔଷଧ ଟିକେ ଦେଇପାରୁନୁ, ନିଜର ସ୍ତ୍ରୀକି ଶାଢ଼ୀ ଖଣ୍ଡେ ପିନ୍ଧାଇ ପାରୁନୁ, ନିଜର ପିଲା ଛୁଆଙ୍କୁ ଭଲ ସ୍କୁଲରେ ପାଠ ପଢ଼ାଇ ପାରୁନୁ। ଆମେ ବିକାଶ କରିଛୁ, ଆମେ ବିକାଶ କରିଛୁ। ଯେ ବିକାଶ, ଯୋଉ ବିକାଶ ମଣିଷ ମନର କ୍ରୋଧକୁ ପ୍ରଶମିତ କରିପାରେ ନା, ଯୋଉ ବିକାଶ ଭୋଗିଲା ମଣିଷକୁ ରାଜରାସ୍ତାକୁ ଟାଣି ଆଣେ, ସେ କି ବିକାଶ? କହୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେତେବେଳେ ଏଇ ଠିକା, କୁତ୍ସିତ ଠିକା ବ୍ୟବସ୍ଥା ଉଠିଲା ଗତ 2021 ନଭେମ୍ବର ମାସରେ, ପ୍ରଥମ ମତେ ଡକାଗଲା। ହଜାର ଅସହାୟ, ସ୍ୱଳ୍ପ ଦରମାରେ ବେଠି ଖଟୁଥିବା, ମୁଣ୍ଡ ନିଲାମରେ ସରକାର ଘରେ ବନ୍ଧା ପଡ଼ିଥିବା ମୋର ଅସହାୟ ଆଉଟସୋର୍ସିଂ କର୍ମଚାରୀ ଭାଇ ଭଉଣୀମାନେ, ପୁଅ ଝିଅମାନେ, 25% ବଢ଼ାଇଲେ। ମତେ ଡାକିଥିଲେ, ସଞ୍ଜୟକୁ ଡାକିଥିଲେ, ନେତୃମଣ୍ଡଳୀକି ଡାକିଲେ। ସରକାର କହିଲେ ଯେ ଆମକୁ ସମୟ ଦିଅ, 25% ବଢ଼ାଉଛୁ। କିନ୍ତୁ ଆଉ ସେ 25%ର ସୁଯୋଗ ମୋ ପିଲାମାନେ ନେଇପାରିଲେ ନାହିଁ, ମୋ ପାଇଁ ନାହିଁ। ଆମେ 8 ଦିନ ରହିନୁ, ଡିଏଫଓ କାନ୍ଦୁଛି। ଆମେ ଗୋଟାଏ ଦିନ ଆଇଲା, ଡିଏଫଓ କହୁଛି, ନାଇଁ ବାପା, ସମସ୍ତେ ଯାଉନା, ଜଙ୍ଗଲ ନିଲାମ ହେଇଯିବ। କିନ୍ତୁ ଆମ ପେଟ କଥା ବୁଝିବେନି ଶଳେ। ଆମ ପେଟ, ଆମ ସମସ୍ୟା ବୁଝିବେନି। କାହିଁ ତାଙ୍କ ବୋଉ ଷଠି ପୂଜି ଜନ୍ମ କରିଥିଲା ତାର ଦିଅ ଦେବତାକୁ ପୂଜା କରିକିରି। ଏଇଭଳି ଅବିଚାର ବିରୁଦ୍ଧରେ, ଏଇଭଳି ଅନ୍ୟାୟ ବିରୁଦ୍ଧରେ ଆମର ହକ ପାଇଁ ଏ ଲଢ଼େଇ ଚାଲିଛି। ବନ୍ଧୁଗଣ, ଲଢ଼େଇ କଷ୍ଟସାଧ୍ୟ। ସହିବି ନା ସହିଦେବି। ଏ ଶବ୍ଦ ଆହୁରି ଜୋର ହଉ। ଏଇଠି ଯୋଉ ମନ୍ତ୍ରୀ ସଚିବ ଅଛନ୍ତି, ତାଙ୍କ ପାଖରେ ହଉଛି। ଆମେ ବିଜୟୀ ହବା।
ଆମେ ଜୟଯୁକ୍ତ ହବା, ଆମେ ଆମ ଦାବି ଛଡ଼େଇ ଆଣିବା। ଆଉ ସେ ଦିନ ବେଶୀ ନାହିଁ।